ଅପୂର୍ବାର ଅଧ୍ୟକ୍ଷ ଏବଂ ଓଡ଼ିଶା ପ୍ରକାଶକ ସଂଘର ସଭାପତି। ଆଜି ବିଶ୍ୱ ପୁସ୍ତକ ଦିବସ ୟୁନେସ୍କୋ ତରଫରୁ ସମଗ୍ର ପୃଥିବୀରେ ପାଳନ କରାଯାଉଛି। ଏହି ଅବସରରେ ମୁଁ ସମସ୍ତ ଲେଖକ, ପ୍ରକାଶକ ଏବଂ ପାଠକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଅପୂର୍ବା ପ୍ରକାଶନୀ ଦୀର୍ଘ 34 ବର୍ଷ ହେଲା ଓଡ଼ିଆ ସାହିତ୍ୟର ସେବା କରିଆସୁଛି। ତେଣୁ ରାଜଧାନୀରେ ଏକ ନିରୁତା ସାହିତ୍ୟର ପୁସ୍ତକାଳୟର ଅଭାବ ପରିଲକ୍ଷିତ ହେଉଥିଲା। ସେଥିପାଇଁ ଆମ ପ୍ରକାଶନୀ ତରଫରୁ ଗୋଟେ ପୁସ୍ତକାଳୟ ଆଜି ଅପୂର୍ବା ବୁକ୍ ସପ୍ ଲୋକାର୍ପଣ କରାଯାଇଛି। ଏଥିରେ ଓଡ଼ିଶାର ସମସ୍ତ ପ୍ରସିଦ୍ଧ ଲେଖକମାନଙ୍କର ସୁନିର୍ବାଚିତ ସୃଜନ ପୁସ୍ତକ ଆକାରରେ ଯାହା ପ୍ରକାଶ ପାଇଛି, ତାହା ଏଠାରେ ଉପଲବ୍ଧ ହେବ ଏବଂ ମୁଁ ଆଶା କରିବି ଯେ ଆମର ଯେଉଁମାନେ ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି ଏବଂ ବହି କିଣିବାକୁ ଆଗ୍ରହ ରଖନ୍ତି, ସେମାନେ ଆମର ଏ ପୁସ୍ତକାଳୟ ପରିଦର୍ଶନ କରନ୍ତୁ ଏବଂ ସେମାନଙ୍କର ମନଲାଖି ପୁସ୍ତକ କିଣନ୍ତୁ।
ଆଡ୍ରେସଟା ଟିକେ କୁହନ୍ତୁ।
ଆମର ଏ ଦୋକାନଟି 3 ନମ୍ବରରେ ଯେଉଁ ପ୍ରିୟା ହୋଟେଲ ଅଛି, ତାର ସମ୍ମୁଖରେ ଖୋଲାଯାଇଛି।
ଯେଉଁ ଦୋକାନରେ ସାହିତ୍ୟ ବହି ମିଳିବ, ବିଭିନ୍ନ ରୁଚିର ବହି ମିଳିବ, ଗଳ୍ପ, ଉପନ୍ୟାସ, କବିତା, ଭ୍ରମଣ କାହାଣୀ, ସେ ପ୍ରକାର ଦୋକାନର ଅଭାବ ରହିଛି, ନିଅଣ୍ଟ ରହିଛି।
ଗଳ୍ପ, ଉପନ୍ୟାସ,
ସେଇ ଦୀର୍ଘ ଦିନର ଏ ନିଅଣ୍ଟଟିକୁ ଅପୂର୍ବା ପ୍ରକାଶନୀ ଆଜି ପୂରଣ କରିଛି। ବହୁତ ଖୁସି। ସେଥିପାଇଁ କ୍ଷୀରୋଦ ପତି, ସେ ଜଣେ ଭଲ ପ୍ରକାଶକ ଏବଂ ଜଣେ ଲେଖକ ମଧ୍ୟ। ତାଙ୍କର ଏଇ ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏହା ମାଧ୍ୟମରେ ଓଡ଼ିଆ ଭାଷା ସାହିତ୍ୟ ପ୍ରସାରିତ ହେବ ଏବଂ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ବହି, ତାଙ୍କ ପାଇଁ ଗୋଟେ ନୂତନ ସୁଯୋଗ ସୃଷ୍ଟି ହେଲା। ସେମାନେ ସହଜରେ, ଏପରି ଭୁବନେଶ୍ୱରରେ କେନ୍ଦ୍ରସ୍ଥଳରେ ଅବସ୍ଥିତ, ସହଜରେ ପାଠକମାନେ ଏଠାକୁ ଆସି ବହି କ୍ରୟ କରିପାରିବେ।
ଥରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସହିତ କ୍ଷୀରୋଦ ବାବୁଙ୍କୁ ଧନ୍ୟବାଦ ଦେଉଛି। ଆଜି ଏହି ଅବକାଶରେ ସେ ଏଠି ଯେଉଁ ଷ୍ଟଲ୍ଟି କରିଛନ୍ତି, ପୁସ୍ତକ କ୍ରୟ ବିକ୍ରୟର କେନ୍ଦ୍ର ଖୋଲିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ସେ କରିପାରିନଥିଲେ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁମାନେ ଚାହିଁବେ ତାଙ୍କ ପ୍ରକାଶନ ବହି ବା ପତ୍ରିକା କିଣିବା ପାଇଁ, ବସଷ୍ଟାଣ୍ଡ ବା ଅନ୍ୟ କେଉଁଠିକି ନ ଯାଇ ମଧ୍ୟ ତାଙ୍କର ଏଇ ଦୋକାନରୁ ମଧ୍ୟ ସେ ପାଇପାରିବେ, ପାଠକମାନେ ପାଇପାରିବେ। ସେ ପାଠକମାନଙ୍କ ଦୃଷ୍ଟିରେ ରଖି ଏସବୁ କାର୍ଯ୍ୟ କରୁଛି ଏବଂ ମୋର ବିଶ୍ୱାସ ଏଥିରେ ସେ ସଫଳ ହେବ। ମୋତେ କିଛି କହିବା ପାଇଁ ସୁଯୋଗ ଆପଣମାନେ ଦେଇଥିବାରୁ ମୁଁ ଆମ ଉଭୟଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।